ଗୋଟେ ପ୍ରବଳ ବର୍ଷାରେ ଟିକା ନେବା ପାଇଁ ଲୋକଙ୍କର ଲମ୍ବା ଲାଇନ୍। ଛତା ଧରି ଲୋକେ ଟିକାକରଣ କେନ୍ଦ୍ରରେ ଟିକା ନେବା ପାଇଁ ଅପେକ୍ଷା କରିଛନ୍ତି। ସୋର ମାଣିପୁର ପଞ୍ଚାୟତର ଏକ ସ୍କୁଲରେ ଚାଲିଛି ଟିକାଦାନ, ଯେଉଁଠି ଲୋକମାନେ ଏଭଳି ଲମ୍ବା ଲାଇନ୍ ଲଗାଇଥିବା ଦେଖିବାକୁ ମିଳିଛି। ଟିକା ନେବା ପାଇଁ ଲୋକମାନେ ରାତି ଅଧରୁ ଆସି ଅପେକ୍ଷା କରିଛନ୍ତି, ଆଉ ଏ ସମୟରେ ଲୋକଙ୍କ ଭିତରେ ଠେଲାପେଲା ମଧ୍ୟ ହୋଇଛି। ବର୍ଷା ଭିତରେ ଟିକା ପାଇଁ ଲୋକଙ୍କର ଲମ୍ବା ଲାଇନ୍, ଲୋକେ ଠେଲାପେଲା ମଧ୍ୟ ହୋଇଛନ୍ତି। ପ୍ରବଳ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଛି, ଆଉ ତାରି ଭିତରେ ଟିକା ନେବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଭିଡ଼। ରାତି ଅଧରୁ ବର୍ଷାରେ ଭିଜି ଭିଜି ଲୋକେ ଟିକା ନେବା ପାଇଁ ଅପେକ୍ଷା କରିଛନ୍ତି। ସୋରର ଗୋଟିଏ ସ୍କୁଲର ଚିତ୍ର ଆପଣ ଦେଖୁଛନ୍ତି। କାହା ଦେହରେ ବର୍ଷାତି ତ କାହା ହାତରେ ଛତା। ତାରି ଭିତରେ ସେମାନେ ଟିକା ନେବା ପାଇଁ କେମିତି ଭିଡ଼ ଲଗାଇଛନ୍ତି। ଅଧ ରାତିରୁ ଆସି ଅପେକ୍ଷା କରିଛନ୍ତି ଲୋକେ, ବର୍ଷାକୁ ଖାତିର ନ କରି। ଉତ୍ତେଜନା ମଧ୍ୟ ପ୍ରକାଶ ପାଉଛି, ଲୋକଙ୍କ ଭିତରେ ଠେଲାପେଲା ପର୍ଯ୍ୟନ୍ତ କଥା ଯାଇଛି।